ନ୍ୟାୟ ଦେବା ଆଳରେ ଅଭିଯୁକ୍ତଙ୍କ ସ୍ତ୍ରୀଙ୍କୁ ପ୍ରେମ ନିବେଦନ ସହ ଅସଦାଚରଣ କରିଛନ୍ତି ଭଣ୍ଡାରୀପୋଖରୀ ଥାନାର ଜଣେ କର୍ତ୍ତବ୍ୟରତ ହାବିଲଦାର। ଭଣ୍ଡାରୀପୋଖରୀ ଥାନାରେ ମହିଳା ଜଣକ ଅଭିଯୋଗ କରିବା ପରେ ସମ୍ପୃକ୍ତ ହାବିଲଦାରଙ୍କ ନାମରେ ମାମଲା ରୁଜୁ କରିଛି ପୋଲିସ। ସମ୍ପୃକ୍ତ ପୋଲିସ ହାବିଲଦାରକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ଭଣ୍ଡାରୀପୋଖରୀ ପୋଲିସ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ କ୍ଷୀରୋଦ ଜେନାଙ୍କ ପରିବାର ମଧ୍ୟରେ ଜମିବାଡ଼ି ବିବାଦ ନେଇ ଭଣ୍ଡାରୀପୋଖରୀ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। କ୍ଷୀରୋଦଙ୍କ ନାମରେ ୱାରେଣ୍ଟ ଆସିଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପୋଲିସ କ୍ଷୀରୋଦକୁ 13 ତାରିଖ ରାତିରେ ଗିରଫ କରିଥିଲା। ପରେ କୋର୍ଟ ଚାଲାଣ ପାଇଁ ନେଇଥିଲେ ଭଣ୍ଡାରୀପୋଖରୀ ଥାନାରେ କାର୍ଯ୍ୟରତ ଏପିଆର୍ ହାବିଲଦାର ହରମୋହନ ନାୟକ। ତେବେ କ୍ଷୀରୋଦ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେବା ପାଇଁ ହାବିଲଦାରକୁ ମୋବାଇଲ ମାଗିଥିଲେ। ହାବିଲଦାରଙ୍କ ମୋବାଇଲରୁ ନିଜ ସ୍ତ୍ରୀ ସହିତ କଥା ହୋଇଥିଲେ ଅଭିଯୁକ୍ତ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଯାଇଥିଲା। ସେ ଜେଲ୍ ଯିବା ପରେ ହରମୋହନ ନାୟକ କ୍ଷୀରୋଦଙ୍କ ସ୍ତ୍ରୀଙ୍କୁ ସେହି ଦିନରେ ବାରମ୍ବାର ଫୋନ୍ କରିଥିଲେ। ପରେ କ୍ଷୀରୋଦଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀ ଘରେ ଥିବାବେଳେ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଏନେଇ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଶେଷରେ ଅସଦାଚରଣ ଉଦ୍ୟମ କରିବାରୁ ମହିଳା ଜଣକ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଲୋକେ ଆସି ହରମୋହନକୁ ଅଟକ ରଖିଥିଲେ ଓ ଭଣ୍ଡାରୀପୋଖରୀ ପୋଲିସକୁ ହସ୍ତାନ୍ତର କରିଥିଲେ। ଏତଲା ବଳରେ ଭଣ୍ଡାରୀପୋଖରୀ ପୋଲିସ ଏପିଆର୍ ହାବିଲଦାରକୁ ଥାନାରେ ଅଟକ ରଖିଛି। ମହିଳାଙ୍କ ଅଭିଯୋଗ ପରେ ଭଣ୍ଡାରୀପୋଖରୀ ଥାନାରେ ସମ୍ପୃକ୍ତ ହାବିଲଦାରଙ୍କ ନାମରେ ମାମଲା ରୁଜୁ ହୋଇଥିବା ଭଣ୍ଡାରୀପୋଖରୀ ଓଆଇସି ସୂଚନା ଦେଇଛନ୍ତି।
କରିକି ଡାକିଥିଲେ ନା ଫୋନ୍ କରିକି ଗଲେ, ଯାଇକିନି ବସିଲେ। ବସିକିନି ତାପରେ ହେଉଛି କହିଲେ, ମୋ ହାତକୁ ଟାଣି ନେଇକିନି କହିଲେ ହେଉଛି ତମ ଭାଗ୍ୟ ରେଖାଟା ଖୋଲି ଯାଇଛି। ତାପରେ ମୋ ହାତକୁ ଟାଣିକି ତଳେ ପକେଇଦେଲେ। ମୁଁ ଚିତ୍କାର କଲି। ମୋ ଶ୍ୱଶୁର ଆଉ ମଳାସୁର ଆସିକିନି ପହଞ୍ଚିଲେ। ପହଞ୍ଚିବାରୁ ସେ ହେଉଛି ପାଟିମୁଣ୍ଡ କରିବାରୁ ତାକୁ ପଦାକୁ ନେଇ ଆସିଲେ। ପଦାକୁ ନେଇ ଆସିକିନି ତାପରେ ଗ୍ରାମରକ୍ଷୀଙ୍କୁ ଡାକିଲେ। ଡାକିକିନି ତାକୁ ଥାନା ହେଲା ଯାଇ ପହଞ୍ଚିଲେ। ପହଞ୍ଚିକିନି ଥାନାକୁ ନେଇକିନି ଆସିଲେ।
କ'ଣ ସେ ଆପଣଙ୍କୁ ଆଗରୁ ଚିହ୍ନିଥିଲେ ନା କେମିତି କ'ଣ ଗଲେ ଆପଣଙ୍କ ଘରକୁ? କାଲି ରାତିରେ ଫୋନ୍ ଯେଉଁ ଅଭିଯୋଗ କରୁଛନ୍ତି, ଫୋନ୍
କାଲି ଫୋନ୍ କଲେ ମୋ ସ୍ୱାମୀଙ୍କ କତିରୁ ନମ୍ବର ନେଇକିନି। ସେ ମୋ ସ୍ୱାମୀ ବି କଥା ହେଲେ, ତା କତିରୁ ନମ୍ବର ନେଇକିନି ସେ ଫୋନ୍ କରିଥିଲେ।
କ'ଣ କହିଲେ ଫୋନ୍ରେ?
ଫୋନରେ କହିଲେ, ମୁଁ ହେଉଛି ତମ ସ୍ୱାମୀକି ମୁକୁଳି କରିଦେମି, ତମ ଜିନିଷପତ୍ର ବାହାର କରିଦେମି। ଏମିତିଆ ନାଳିସା ଦେଖେଇକିନି ତାଙ୍କ ଜାଲରେ ଫସେଇବା ପାଇଁ ଚେଷ୍ଟା କରୁଥିଲେ।
କ'ଣ ଆପଣଙ୍କୁ କ'ଣ ବାଧ୍ୟ କରୁଥିଲେ କରିବା ପାଇଁ?
ସେ କହିଲେ ଟଙ୍କା ଦେଖେଇକିନି, ଲୋଭ ଦେଖେଇକିନି ଯେ ମୁଁ ତମକୁ ଏମିତି, ମୋ ସ୍ତ୍ରୀ ମରିଯାଇଛି, ମୋ ମନଟା ଯାହା ହଉଥିବ ମୁଁ ସେଟା ତୁମେ ଜାଣିଥିବ।
କ'ଣ ଚାହୁଁଛନ୍ତି?
ହଁ, ଚାହୁଁଛନ୍ତି ଯେ ସେ କହିଲେ ଯେ ମୋର ମୁଁ ଯାହା ମାଗିମି କିନ୍ତୁ ମୋତେ ଦେବ।
ଆପଣ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର ହେଲା, ମୋର ଆଉ କିଛି ଦରକାର ନାହିଁ, ମୋର ନ୍ୟାୟ ଦରକାର।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।